ବିଷ୍ଣୁଙ୍କୁ ନସ ତୁଳସୀ ଗଣେଶ ନ ପୂଜି, ଦୁର୍ଗାଙ୍କୁ ଦୁର୍ବାଦଳ ବର୍ଜି। ଏଥି ଉତାରେ ବିଧି ପୂଜା ସକଳ କର୍ମେ ଶୁଦ୍ଧି। ସିଧା ଜପିବ ନାରାୟଣ ନାମ, ବାଞ୍ଛା କରିବ ଫଳ କାମ। ଶାସ୍ତ୍ର ପୁରାଣ ଗୀତା ବାଣୀ, ବିଷ୍ଣୁ ଚରିତ ଯେହୁ ଭଣି। ଯାହା ଶୁଣିବ ମନ ତୋଷେ, ଭଜିବ ଗୁରୁ ଉପଦେଶେ। ମନରେ ସଂକଳ୍ପ କରିବ କାର୍ତ୍ତିକ ଛାଡ଼ି ଯେତେ ଦ୍ରବ୍ୟ, ତାହା କହିବା ବିଧି ମତେ ଶୁଣ ସୁଜନେ ଏକ ଚିତେ। ଏ ପଦ୍ମ ପୁରାଣ ଭକତ ଉତ୍ତର ଖଣ୍ଡେ ସାରସ୍ୱତ ଶ୍ରୀକୃଷ୍ଣ ସତ୍ୟା ସନ୍ନିଧାନେ କହନ୍ତି କାର୍ତ୍ତିକ ବର୍ଣ୍ଣନେ। ସେ ପତି ପତ୍ନୀ ପଦ ତଳେ ଅନେକ ଜନ୍ମ ତପ ଫଳେ। ନମଇ ମହାଦେବ ଦାସ କରୁଣାକର ପୀତବାସ। ଓମ୍ ଜୟ ଜୟ ଶ୍ରୀ ପଦ୍ମ ପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବ୍ରତ ସଂକଳ୍ପ ନାମ ପଞ୍ଚମ ଅଧ୍ୟାୟ। ଆପଣମାନେ ଶ୍ରବଣ କଲେ ଯେ ମହାପ୍ରଭୁଙ୍କର ବି ବିଧିବିଧାନ ଅନୁସାରେ ପୂଜନା ଆଦି କରାଯାଇଥାଏ। ମହାପ୍ରଭୁଙ୍କୁ କେଉଁ ପୁଷ୍ପ ପ୍ରଦାନ କରିବା, କେଉଁ ଦିନ କେଉଁ ରଙ୍ଗର ବସ୍ତ୍ର ପରିଧାନ କରାଇବା, ଏସବୁ ବି ବିଧାନ ରହିଛି। ତେଣୁ ଆମେ ଏଥିରୁ ଏ କାର୍ତ୍ତିକ ବ୍ରତର ସ୍ନାନର ଯେଉଁ ଫଳ ରହିଛି, ପ୍ରାତଃ ସ୍ନାନ ପୂର୍ବକ ଶୁକ୍ଳ କିମ୍ବା ପୀତ ବସ୍ତ୍ରକୁ ପରିଧାନ ପୂର୍ବକ ମହାପ୍ରଭୁଙ୍କୁ କେଉଁ ପୁଷ୍ପ, ସୁଗନ୍ଧିତ ପୁଷ୍ପ ଯେଉଁ ରହିଛି, ବିଷ୍ଣୁଙ୍କର ପୁଷ୍ପ ବିଷ୍ଣୁଙ୍କୁ ଅର୍ପଣ କରିବା, ଶିବଙ୍କର ଯେଉଁ ପୁଷ୍ପ ଗୟସ, ଅରଖ, ଦୁର୍ଦୁରା ଏସବୁ ପୁଷ୍ପ ମହାଦେବଙ୍କୁ ଅର୍ପଣ କରିବା। ଏହିପରି ଭାବରେ ଯେଉଁ ଦେବଙ୍କର, ଯେଉଁ ଦେବତାମାନଙ୍କର ଯେଉଁ ଦ୍ରବ୍ୟ ପ୍ରିୟ, ସେ ପୁଷ୍ପ ଅର୍ପଣ ପୂର୍ବକ ଏ ବ୍ରତକୁ ସମାପନ କରିବାର ଯେଉଁ ବିଧାନ ରହିଛି, ତାହା ଅତ୍ୟନ୍ତ ପବିତ୍ର। ଆପଣମାନେ ଏ ଶ୍ରବଣ କରୁଥିଲେ ଯେ କାର୍ତ୍ତିକ ବ୍ରତର କିପରି ଫଳ, ସ୍ନାନର ଫଳ ଏବଂ କେଉଁ ବସ୍ତ୍ର, କେଉଁ ଅଳଙ୍କାର, କେଉଁ ପୁଷ୍ପ ଆଦି ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ଆର ବିଧିବିଧାନ ଏ ଅଧ୍ୟାୟରେ ଆପଣଙ୍କୁ ସୂଚିତ କରାଗଲା। ତେଣୁ ସମସ୍ତ ମା ମାଉସୀ ଓ ଭକ୍ତଜନଙ୍କୁ ନିବେଦନ, ଯେଉଁ ଦେବତାଙ୍କର ଯେଉଁ ପୁଷ୍ପ ପ୍ରିୟ ସେ ପୁଷ୍ପକୁ ଅର୍ପଣ କରନ୍ତୁ। ସାଧାରଣତଃ ବ୍ରତ କଲାବେଳେ ହବିଷ୍ୟାଳିମାନେ କଳା ବସ୍ତ୍ରକୁ ପରିତ୍ୟାଗ କରିବା ଉଚିତ। କଳା ବସ୍ତ୍ର ପରିଧାନ କରି ବ୍ରତ କାର୍ଯ୍ୟ କରାଯାଏ ନଥାଏ। ତେଣୁ ଆଜିର ଏଇ ଯେଉଁ ପ୍ରସଙ୍ଗ ରହିଛି, କିପରି ଭାବରେ ବ୍ରତକୁ ପାଳନ କରିବେ, ପ୍ରାତଃ ସ୍ନାନ ପୂର୍ବକ ଏ ଯେଉଁ ପ୍ରସଙ୍ଗ ରହିଲା, କାର୍ତ୍ତିକ ବ୍ରତର ଏ ହେଉଛି ନିୟମ। ଏଇ ପଞ୍ଚମ ଅଧ୍ୟାୟରେ କାର୍ତ୍ତିକ ବ୍ରତର ସଂକଳ୍ପ, କିପରି ଭାବରେ ସଂକଳ୍ପକୁ ପୂର୍ଣ୍ଣ କରିବେ ସେ ବିଷୟରେ ବର୍ଣ୍ଣିତ ହେଲା। ଓମ୍ ମହାମ୍ବୋଧସ୍ତୀରେ କନକରୁଚିରେ ନୀଳଶିଖରେ ପ୍ରସନ୍ନ ପ୍ରାସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥଂ ସକଳ ସୁରସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଆପଣମାନେ ମହା ପୁଣ୍ୟ କାର୍ତ୍ତିକ ମାସର କାର୍ତ୍ତିକ ବ୍ରତ କଥା ଶ୍ରବଣ କରୁଥିଲେ। ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ କିପରି ଭାବରେ ବ୍ରତକୁ ପାଳନ କରାଯାଏ, କିପରି ସଂକଳ୍ପ ନିଆଯାଏ ଓ ପ୍ରାତଃ ସ୍ନାନର କ'ଣ ପୁଣ୍ୟ ରହିଛି, ଏସବୁ ବିଷୟରେ। ଆଜିର ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ। କହନ୍ତି ବ୍ରହ୍ମାଙ୍କ କୁମାର, ଶୁଣୁ ରାଜନ ଧର୍ମସାର, କାର୍ତ୍ତିକ ବ୍ରତେ ଯାହା ଅଛି ହବିଷ ଅର୍ଥେ ତାହା ଇଛି, ତାହା କହିବା ବିଧି ମତେ ସଂସାର ଜନଙ୍କ ରହିତେ। ବ୍ରହ୍ମାଙ୍କ ବଚନ ବିହିତ ଯେ ବିଷ୍ଣୁ ପ୍ରିୟ ମହାବ୍ରତ, ଆତ୍ମାର କାରଣ ବିଚାରେ ଯେ ଜନ ପାଳିବ ସଂସାରେ, ମଧୁମାଂସାଦି ଯେ ଆମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ସାକି, କାର୍ତ୍ତିକେ ନ ଭକ୍ଷିବ ବ୍ରତୀ। ଏ ବ୍ରତ କରିବା ଯେଉଁ ହବିଷ, ହବିଷ ଅନ୍ନକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଇଛି। ହବିଷ ଭକ୍ଷଣ କରିବ। ମୁଖ୍ୟ ଜିନିଷ ରହୁଛି କେଉଁ ଜିନିଷକୁ ଆପଣ ଗ୍ରହଣ କରିବେ ଆଉ କେଉଁ ଜିନିଷକୁ ବର୍ଜନ କରିବେ। ଏ କାର୍ତ୍ତିକ ମାସରେ ଶୁଦ୍ଧି ପରେ, ମାନେ ନିଜର ଶରୀରର ଶୁଦ୍ଧି ନିମିତ୍ତ ଏ କର୍ମ କରାଯାଏ। ପବିତ୍ର ଆସନ ଭାବରେ, ପବିତ୍ର ଶୁଦ୍ଧାଚାର ଭାବରେ, ପବିତ୍ର ଆସନ ପକାଇ ସଂକଳ୍ପ କରି ଏକବ୍ରତ ଭାବରେ କାର୍ତ୍ତିକ ବ୍ରତକୁ ପାଳନ କରିବେ। ଏ ବ୍ରତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହବିଷାନ୍ନ। ତେଣୁ ମଧୁ, ମାଂସ, ଆମିଷ ଏସବୁକୁ ବର୍ଜନ କରିବା ଅତ୍ୟନ୍ତ ଆବଶ୍ୟକ। ଏବଂ କଣ୍ଟା ଫଳ, କଣ୍ଟା ଫଳକୁ ଭକ୍ଷଣ କରିବେ ନାହିଁ ଏ ମାସରେ। ଯଥା ବାଇଗଣ, ଯେଉଁ କୁହାଯାଇଛି ବର୍ତ୍ତକି ବାଇଗଣ, ବାଇଗଣ ଭକ୍ଷଣ କରିବା ବି ନିଷେଧ ରହିଛି। ଏବଂ କୋଳଥ ଡାଲି, ମସୁର ଡାଲି ଏ ହେଉଛି କ'ଣ ଗୋଟେ ଆମିଷ ସଦୃଶ। ତେଣୁ କୋଳଥ ଡାଲି, ମସୁର ଡାଲିକି ବି ଭକ୍ଷଣ କରିବାର ବାରଣ କରାଯାଇଛି। ଶାଗ ଭିତରେ ଆପଣ ଅଗସ୍ତି ଶାଗକୁ ଭକ୍ଷଣ କରିପାରିବେ, କିନ୍ତୁ ଅଲଗା ଶାଗକୁ ଭକ୍ଷଣ କରିବାର ବିଧାନ ନାହିଁ। ଲେମ୍ବୁ, ଜାମ୍ବିଳ ଏସବୁ ଯେଉଁ ଫଳ ରହିଛି ତାକୁ ବି ବର୍ଜନ କରିବେ। ଲେମ୍ବୁ ଜାମିଳ ବହୁ ବିଜି, ମୂଳା କାଙ୍କଡ଼ କର୍କ ଭେଜି, ଜଳ ଏରଣ୍ଡ ରସ ବେନି, କାର୍ତ୍ତିକେ ଅଙ୍ଗରେ ଯେ କାର୍ତ୍ତିକେ ଅଙ୍ଗରେ ନ ଘେନି, ଅଜା ମଇଁଷି ବେନି କ୍ଷୀର, କାର୍ତ୍ତିକେ ନ କରି ଆହାର, ତାମ୍ବୁଳ ଆଦି ମୁଖବାସ, ଭକ୍ଷଣେ ଅତି ବଡ଼ ଦୋଷ। କାଙ୍କଡ଼ ଆଦି ଯେଉଁ ଫଳ ରହିଛି, ବାଇଗଣ, କାଙ୍କଡ଼, ମସୁର ଡାଲି, କୋଳଥ ଡାଲି, ଏକୁ ବର୍ଜନ କରିବେ। ଏ ମାସରେ ଏ ଜିନିଷ ଖାଇବା ବିଧେୟ ନାହିଁ। ତତ୍ସହିତ ମଇଁଷିର ଯେଉଁ ଅଜା ମଇଁଷି କ୍ଷୀରକୁ ବି ପରିତ୍ୟାଗ କରିବେ। ତେଣୁ ଅନ୍ୟାନ୍ୟ କଥା ରହିଲା ଯେ ତାମ୍ବୁଳ ଭକ୍ଷଣ। ପ୍ରାୟତଃ ମା ମାଉସୀମାନେ ସଦା ସର୍ବଦା ତାମ୍ବୁଳ ଭକ୍ଷଣ କରିଥାନ୍ତି, କିନ୍ତୁ ଏ ମାସ ବ୍ରତ କଲାବେଳେ ତାମ୍ବୁଳ ଭକ୍ଷଣ କରିବାର ବିଧେୟ ନାହିଁ। ତେଣୁ ତାମ୍ବୁଳକୁ ବର୍ଜନ କରିବା ଏ ମାସରେ ଅତ୍ୟନ୍ତ ଆବଶ୍ୟକ। ତେଣୁ ତାମ୍ବୁଳ ଆଦି ମୁଖବାସ ଭକ୍ଷଣେ ଅତି ବଡ଼ ଦୋଷ। ତେଣୁ ସେ ଦୋଷ ଲାଗିଥାଏ, ତେଣୁ ତାମ୍ବୁଳକୁ ବର୍ଜନ କରିବେ। କ'ଣ କରିବେ? ନିନ୍ଦିତ ଦ୍ରବ୍ୟ ଯେ ଉଚ୍ଚିଷ୍ଟ, ଦୁଗ୍ଧ ପଦାର୍ଥ ଅପ୍ରତିଷ୍ଠ, ବିଷ ପ୍ରୟୋଗ ଦ୍ରବ୍ୟ ଯେତେ, ସର୍ବବର୍ଜିତ ମହାହିତେ, କୁସଙ୍ଗ ପରିହାସ ଖେଳ, କହଇ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିତ ସକଳ। ଏ ମାସରେ କୁସଙ୍ଗକୁ ପରିତ୍ୟାଗ କରିବେ। ଆପଣମାନେ ଦେଖୁଥିବେ, କାମ ସରିଗଲା, ମହାପ୍ରଭୁଙ୍କ ପୂଜା ସରିଗଲା, ଆପଣମାନେ ସମସ୍ତେ ବସି କାହା ବିଷୟରେ ଟାପରା ଟାହି ଟାପରା ଆଦି ଯେଉଁ କରୁଛନ୍ତି ତାକୁ ବର୍ଜନ କରିବେ। ସଦାସର୍ବଦା ମନରେ ପ୍ରଭୁଙ୍କର କୀର୍ତ୍ତନ ପ୍ରତି ନଜର ରଖିବେ। ଅନ୍ୟର ପର ନିନ୍ଦା, ପର କଥା ଏକ ସବୁ ବର୍ଜିତ କରିବେ, କାରଣ ଏସବୁ ବିଷ ସଦୃଶ। ଏବଂ ଯେଉଁ ରହିଛି ଯେଉଁ ଖେଳ, ପ୍ରାୟତଃ କାମ ସରିଗଲା ପରେ ସମସ୍ତେ ପଶାପାଲି ଆଦି ଖେଳ ଖେଳିଥାନ୍ତି, ତାକୁ ବି ବର୍ଜନ କରିବେ। ମୁଖରେ ତାମ୍ବୁଳ ଭକ୍ଷଣ କରିଥାନ୍ତି, ତାଙ୍କୁ ବି ବର୍ଜନ କରିବେ। ତେଣୁ ନିଷ୍ଠାର ସହିତ ଏ ବ୍ରତକୁ ପାଳନ କଲେ ନିଶ୍ଚିତ ଭାବରେ ତାର ଉପଯୋଗ ରହିଛି, ତାର ପ୍ରାଧାନ୍ୟ ରହିଛି ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବାର। ତେଣୁ ଯେଉଁ ବିଧାନ ରହିଛି କାର୍ତ୍ତିକରେ କିପରି ଭାବରେ ପାଳନ କରନ୍ତି କାର୍ତ୍ତିକ ବ୍ରତକୁ ଅତି ଉତ୍ତମ ଭାବରେ, ନିଷ୍ଠା ଭାବରେ, ଯାହା ପୁରାଣରେ ବର୍ଣ୍ଣିତ ଅଛି। ଆମର ସବୁ ରହିଛି ଦ୍ରବ୍ୟ, କେଉଁ ଦିନ କ'ଣ ଖାଇଲେ ଭଲ ହୁଏ ଓ ଖରାପ ହୁଏ, କେଉଁ ଦିନ ପୋଟଳ ଭକ୍ଷଣ କରିବ ନାହିଁ, କେଉଁ ଦିନ ନଡ଼ିଆ ଭକ୍ଷଣ କରିବ ନାହିଁ, ଏସବୁ ରହିଛି। କାରଣ ଆମ ଶରୀର ସହିତ ଏ ପଦାର୍ଥର ସାମଞ୍ଜସ୍ୟ ରହିଛି। କାରଣ ଏହା ଖାଇବା ଦ୍ୱାରା ଆମର ପାଚନ ଶକ୍ତିରେ ବିଭ୍ରାଟ ଘଟିଥାଏ ଏବଂ ଆମର ଡାଇଜେସନ୍ ପ୍ରକ୍ରିୟାଟା ହୋଇପାରିନଥାଏ। ତେଣୁ ସେଥିପାଇଁ ମୁନି ଋଷିମାନେ, ସାଧୁସନ୍ତମାନେ ଏହାକୁ କହିଛନ୍ତି ଯେ କେଉଁ ଦିନ କେଉଁ ଖାଦ୍ୟକୁ ବର୍ଜନ କରିବ। ତା ସହିତ ଏ କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ କଣ୍ଟା ଫଳକୁ ବର୍ଜିତ କରିବ। ପ୍ରାୟ ମା ମାଉସୀମାନେ ମୁଖରେ ତାମ୍ବୁଳ ଭକ୍ଷଣ କରିଥାନ୍ତି, ତେଣୁ ସେ ତାମ୍ବୁଳକୁ ବର୍ଜିତ କରିବାର ଆବଶ୍ୟକତା ରହିଛି। ଏବଂ କୁସଙ୍ଗ କରିବ ନାହିଁ। କାମ ସରିଗଲା, ତା ବିଷୟରେ ଆ ବିଷୟରେ ଟାହି ଟାପରା ଯେଉଁ କରନ୍ତି ସେକୁ ବର୍ଜନ କରିବ। କାରଣ ସଦାସର୍ବଦା ପ୍ରଭୁଙ୍କ ପାଖରେ ମନକୁ ନିବେଶ କରିବ। କୁସଙ୍ଗକୁ ପରିତ୍ୟାଗ କରିବାର ଯେଉଁ ବିଧାନ ରହିଛି। ସମୟ ଯଦି କିଛି ମିଳୁଛି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କର, ଜପ କର, ଏସବୁ କରିବା ବିଧାନ ରହିଛି। ମିଥ୍ୟାକୁ ପରିତ୍ୟାଗ କରିବା ଦରକାର। ତେଣୁ ପ୍ରାୟ ଲୋକ ଏଇ ଯେଉଁ ଶୂନ୍ୟ ଭାଷା ଆସିଛି, ଶୂନ୍ୟରେ କେଉଁଠି ଅଛ ନା ଅଲଗା ସ୍ଥାନରେ ଅଛି, ଏଇ ଯେଉଁ ମିଥ୍ୟା ଭାଷାକୁ ବର୍ଜନ କରିବା ଦରକାର। କୁସଙ୍ଗ, ମିଥ୍ୟାଭାଷ, ନିନ୍ଦା, ଅପନିନ୍ଦା, ପରନିନ୍ଦା ଏସବୁକୁ ବର୍ଜନ କରିବାର ଆବଶ୍ୟକ ରହିଛି। ଶୟନେ ନଇଛିବ ସଙ୍ଗ ନ ଦେଖି କୂଟ ନଟ ରଙ୍ଗ, ବୃକ୍ଷ ଆରୋହଣ ନ କରି ଅଚଳ ଜଳେ ନ ପହଁରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ତେଣେ ନୋହିବ ପରବେଶ ନ କରି ପର ପାକେ ଗ୍ରାସ। ଏତେ ବର୍ଜିତ କରି ନିତ୍ୟ ପୁଣି କରିବ ଯେବା କୃତ୍ୟ, ହବିଷ ଅନ୍ୟ ଅର୍ଥ ଦାନ ବର୍ଜିତ ରଙ୍ଗ କୃଷ୍ଣ ବର୍ଣ୍ଣ। ଏ ମାସରେ ବୃକ୍ଷ ଆରୋହଣ କରିବାର ବର୍ଜିତ ରହିଛି। ବୃକ୍ଷ ଆରୋହଣ କରିବେ ନାହିଁ କିମ୍ବା ଅଥଳ ଜଳକୁ ଯାଇ ସ୍ନାନ କରିବେ ନାହିଁ। ଏବଂ ଯେଉଁଠି ଆତ୍ମାକୁ କଷ୍ଟ ହେଉଛି ସେ ସ୍ଥାନକୁ ଆପଣମାନେ ଯିବେ ନାହିଁ। ଯେତେ ଜ୍ଞାନ ଅଛି ଆପଣମାନେ ଜାଣିଥିବେ ଆତ୍ମଜ୍ଞାନ। ଯଦି କୌଣସି ଲୋକକୁ ଆତ୍ମାକୁ ଯଦି କଷ୍ଟ ହୁଏ, ତାହେଲେ ସେ ଆତ୍ମା କଷ୍ଟକୁ ତାକୁ ପୂରଣ କରି ହୁଏ ନାହିଁ। ଯେପରି ଭାବରେ ଜଣେ ତୀରରୁ ତୁଣୀରରୁ ତୀରକୁ ଛାଡ଼ିଦେଲା ପରେ ସେ ତୀର ଫେରି ନ ଆସେ, ସେପରି ଅସତ୍ୟ ବଚନ, କଟୁ କଥା କହିବା ଦ୍ୱାରା ଜଣଙ୍କ ଆତ୍ମାକୁ କଷ୍ଟ ହୋଇଥାଏ। ତେଣୁ ଏ ସମୟରେ ଅନ୍ୟକୁ କଷ୍ଟ ହେଲା ଭଳି ଏପରି କୌଣସି କଥା କହନ୍ତୁ ନାହିଁ, ଯାହାକି ଅନ୍ୟର ଆତ୍ମାକୁ କଷ୍ଟ ହେଲେ ଆପଣଙ୍କୁ ଦୁଃଖ କଷ୍ଟ ଲାଘବ ହେବ ନାହିଁ, ବରଂ ଅଧିକ ଏ ବ୍ରତର ଖଣ୍ଡିତ ହେବ, ବ୍ରତକୁ ଖଣ୍ଡିତ ହୋଇଯିବ ବୋଲି ଯେଉଁ କଳ୍ପନା ରହିଛି। ତେଣୁ ଯେତିକି ସମୟ ମିଳୁଛି ଆପଣ ଧ୍ୟାନ କରନ୍ତୁ, ଜପ କରନ୍ତୁ ଓ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ପ୍ରଭୁଙ୍କ ପାଖରେ ନିବେଶ ହୁଅନ୍ତୁ।